କ'ଣ କହିବେ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଗଲା ବର୍ଷ 21,000 କେତେ କରିଥିଲୁ, ଆମକୁ ମିଳିଛି 1000 ଟଙ୍କା। ଆଉ ଯିଏ 500 ତୁଳିଲେ ବି କି 200 ତୁଳିଲେ ବି ତାକୁ 1000। ଆମେ ତ ଏତିକି ଦେଲୁ, ଆମକୁ 1000 ବୋଲେ ଆମକୁ ତ ନାଇଁ ପୋଷାଲା ବୋଲେ ଆମକୁ ଯେଉଁ ମିଳିପାରେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଚାହୁଁଛୁ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ?
ଏ ବୋନସଟା ମିଳୁ ଆଉ।
ହଁ, ବୋନସଟା ମିଳୁ, ଆମକୁ କିଛି ସହାୟତା ଦେଉ ଆଉ।
ଏଠି ଆମେ କହିବା ପାଇଁ ଚାହୁଁ, ଏକ ଜରୁରୀ ଘଟଣା ନେଇକରି ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି ଏକ ସାମ୍ବାଦିକ ସମ୍ମିଳନୀରେ ଏଠି ଯେ ଗତ 4 ତାରିଖ ଦିନ ରାଜ୍ୟ ସରକାର ଆମର ସାଧାରଣତଃ ମାର୍ଚ୍ଚ ଏପ୍ରିଲ ମାସରେ, ମେ ମାସରେ ତ କେବେ ହେଇନଥିଲା, ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ କେନ୍ଦୁପତ୍ରରେ ଏ ଟ୍ରେଡ଼ରେ ବା ଏ ସଂସ୍ଥାରେ ଯେଉଁ ଲାଭ ହୁଏ, ସେ ଲାଭର ପରିମାଣକୁ ଆଖି ଆଗରେ ରଖିକରି ତୋଳାଳୀମାନଙ୍କୁ, ସିଜନାଲ କର୍ମଚାରୀମାନଙ୍କୁ ଏବଂ ବନ୍ଧେଇ ଶ୍ରମିକମାନଙ୍କୁ ବୋନସ୍ ଘୋଷଣା କରାଯାଇଥାଏ। ଏହି ନିୟମଟା 2014 ମସିହାରୁ ଯେତେବେଳେ ଫରେଷ୍ଟ ରାଇଟ୍ ଆକ୍ଟ ଓଡ଼ିଶାରେ, ସାରା ଭାରତରେ ଲାଗୁ ହେଲା ବା ପେସା ଆକ୍ଟ ଲାଗୁ ହେଲା, ତାକୁ ଆଖି ଆଗରେ ରଖିକରି ସରକାର ଏହାର ଲାଭର ପରିମାଣଟାକୁ, ଲାଭର ଅର୍ଥରାଶିକୁ ସରକାର ନିଜର ପାଣ୍ଠିକୁ ନ ନେଇକରି ସମସ୍ତ ପାଣ୍ଠିକୁ ଏହା ଶ୍ରମିକମାନଙ୍କ ଭିତରେ, କେନ୍ଦୁପତ୍ର ଶ୍ରମିକ, ତୋଳାଳୀ, କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କ ଭିତରେ ବଣ୍ଟନ କରୁଛନ୍ତି, କରି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ତାର ବ୍ୟତିକ୍ରମ ଦେଖାଗଲା ଯେ ଗଲା 4 ତାରିଖରେ ରାଜ୍ୟ ସରକାର କେବଳ ଆର୍ଥିକ ସହାୟତା ଘୋଷଣା କଲେ 98 କୋଟି ଟଙ୍କାର, ଅନ୍ୟାନ୍ୟ ବିଷୟରେ ଏମିତି କିଛି 111 କୋଟି ଟଙ୍କା ଘୋଷଣା କଲେ। ତ ଆମେ ଆର୍ଥିକ ସହାୟତା ଯଦି ଘୋଷଣା କରିଛନ୍ତି, ତାହେଲେ ବୋନସଟାକୁ ଆମେ ଘୋଷଣା କରିବା ପାଇଁ ଯାଉଛୁ।
Press the subscribe button to stay updated.